ଆରମ୍ଭ କରିବା ଆଜିର ଆଲୋଚନା ଏଲ୍ଏସିରେ ମୁହାଁମୁହିଁ। ତ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ମେଜର ସମୀର ସ୍ୱାଇଁ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ଚୀନର ଉଦ୍ଦେଶ୍ୟ କ'ଣ ଏବଂ ଡ୍ରାଗନ କ'ଣ ଚାହୁଁଛି ପ୍ରକୃତରେ ବର୍ତ୍ତମାନର ପରିସ୍ଥିତିରେ?
ଶୁଣନ୍ତୁ, ଏଇଟା ତ ସମସ୍ତେ ଜାଣନ୍ତି ଯେ ଚାଇନାର ଟେରିଟୋରିଆଲ ଆମ୍ବିସନ ରହିଛି। କାହିଁକି ଟେରିଟୋରିଆଲ ଆମ୍ବିସନ ରହିଛି? ଯେ ଚାଇନା କହିଛି ଯେ ଟେରିଟୋରିଆଲ ଇଣ୍ଟିଗ୍ରିଟି ତାର ଗୋଟେ ହେଉଛି କୋର୍ ଇଣ୍ଟରେଷ୍ଟ। ଆଉ ଆପଣ ଜାଣିଥିବେ ଚାଇନାର 10ଟା ନେବର ଅଛନ୍ତି। 10ଟା ନେବରଙ୍କ ଭିତରୁ 8ଟା ପଡ଼ୋଶୀ ରାଷ୍ଟ୍ର ସହିତ ଚାଇନା ତାର ବର୍ଡର ସେଟ୍ କରିସାରିଛି ବା ଡିସ୍ପ୍ୟୁଟ୍ ସଲ୍ଭ କରିସାରିଛି, କିନ୍ତୁ କୌଣସି ଜାଗାରେ ବି ଚାଇନା ନିଜର ଟେରିଟୋରି ଦେଇକରି ସେଟାକୁ ସଲ୍ଭ କରିନି। ଦୁଇଟା କଣ୍ଟ୍ରି ଅଛି ଯାହା ସହିତ ବର୍ଡର ଏପର୍ଯ୍ୟନ୍ତ ଅନରିଜଲ୍ଭଡ ଅଛି। ଗୋଟେ ହେଉଛି ଭିଏତନାମ ଆଉ ଗୋଟେ ହେଉଛି ଇଣ୍ଡିଆ। ଭିଏତନାମ ସହିତ ଦୁଇଥର ଯୁଦ୍ଧ କରିକିରି ଚାଇନା ସରପ୍ରାଇଜିଂଲି ଦୁଇଥର ଭିଏତନାମଠୁ ହାରିଛି, ତେଣୁ ସେ ଡିସ୍ପ୍ୟୁଟ୍ ଅଛି। ଏବଂ ଭାରତ ସହିତ ଥରେ ଜିତିଛି ଏବଂ ଥରେ ହାରିଛି। 1962ରେ ଜିତିଥିଲା, 1967ରେ ଚୁଲା ଆଣ୍ଡ ନାଥୁଲାରେ ହାରିଥିଲା। ତେଣୁ ଅମୀମାଂସିତ ରହିଛି ଇଏ। ଏଇଟା ଚାଇନିଜ ଗଭର୍ଣ୍ଣମେଣ୍ଟ ଚାହେଁ ଏଇଟାକୁ ମାନେ ସେଟଲ୍ କରିବା ପାଇଁ, ଆଉ ସେଟଲ୍ କରିବ ଓଭିୟସଲି ଚାଇନିଜ ଟର୍ମସ୍ ଆଣ୍ଡ କଣ୍ଡିସନରେ ସେଟଲ୍ କରିବ। ଏବଂ ବର୍ତ୍ତମାନ ଆପଣ ଜାଣିଥିବେ ସି ଜିନପିଙ୍ଗ ସରକାର ଗୋଟେ ଏକଛତ୍ରବାଦୀ ସରକାର। ତେଣୁ ଏକଛତ୍ରବାଦୀ ସରକାର ଯୋଉ ରାଷ୍ଟ୍ରରେ ବି ଆସନ୍ତି, ସେମାନେ ଏଇଭଳି ବୈଦେଶିକ ନୀତି ନିଅନ୍ତି, ସୋ that ତାଙ୍କର ଡୋମେଷ୍ଟିକ କନଷ୍ଟିଚୁଏନ୍ସିରେ ତାଙ୍କର ଇମେଜ ବଢ଼ିବ, ତାଙ୍କର ମାସ୍କୁଲାଇନ୍ ଇମେଜ ବଢ଼ିବ। ତେଣୁ ସେଇଟା ହିଁ ଚାଇନାରେ ଡୋମେଷ୍ଟିକ ପଲିଟିକାଲ କମ୍ପଲସନ୍ ଅଛି ଏବଂ ଏଇଟା ଗୋଟେ ଉପଯୁକ୍ତ ସମୟ ବି ଚାଇନା ପାଇଁ। ଆପଣ ଯଦି ଦେଖିବେ, 1962 ୱାର୍ ବି ହେଇଥିଲା ଯେତେବେଳେ କ୍ୟୁବାନ ମିସାଇଲ କ୍ରାଇସିସ୍ ନେଇ ପୁରା ବିଶ୍ୱ ବ୍ୟସ୍ତ ଥିଲା, ସେତେବେଳେ ଚାଇନା ଇଣ୍ଡିଆ ଉପରେ ଆଟାକ୍ କରିଥିଲା। ତେଣୁ ଏଇଟା ଗୋଟେ ଅପରଚ୍ୟୁନ୍ ମୋମେଣ୍ଟ ଦେଖିଛି ଚାଇନା, ଯୋଉଠିକି କୋଭିଡ ନେଇ ବର୍ତ୍ତମାନ ପୁରା ବିଶ୍ୱ ବ୍ୟସ୍ତ ଥିଲାବେଳେ ଏଇଟା ଗୋଟେ ଅପରଚ୍ୟୁନିଟି ଯେ ଇଣ୍ଡିଆକୁ ଏକାଟିଆ ପାଇବ, ଇଣ୍ଡିଆ ସାଙ୍ଗରେ କେହି ଠିଆ ହେବେନି।
ବ୍ୟସ୍ତ ଥିବାବେଳେ,
1962ରେ ବି କେହି ଠିଆ ହେଇନଥିଲେ। ତେଣୁ ଏଇଭଳିଆ ଗୋଟେ ଷ୍ଟ୍ରାଟେଜିକାଲି ଦେଖିବା ପାଇଁ ଗଲେ
କିନ୍ତୁ ବର୍ତ୍ତମାନର ଯଦି ପରିସ୍ଥିତି ଦେଖାଯାଏ, ତୁଳନାତ୍ମକ ଚିତ୍ର ଯଦି ଅଙ୍କାଯାଏ, ତାହେଲେ ଭାରତ ବେଟର ପୋଜିସନରେ ନା ଚାଇନା?
ଶୁଣନ୍ତୁ, ଯଦି ଓଭରଅଲ୍ ଆପଣ ଯଦି ପାୱାର କାଲକୁଲେସନ ଦେଖିବେ, ଏଠି କର୍ଣ୍ଣେଲ ବସିଛନ୍ତି, କହିବେ ଚାଇନା ଇଣ୍ଡିଆଠୁ 4 ଗୁଣ ପାୱାରଫୁଲ, 4 ଗୁଣ ପାୱାରଫୁଲ ସାମରିକ ଶକ୍ତିରେ ଯଦି ଆକଳନ କରାଯାଏ। କିନ୍ତୁ ବର୍ଡର ପୋଜିସନିଂ ହେଉଛି ଡିଫରେଣ୍ଟ।
ବର୍ତ୍ତମାନର ସ୍ଥିତି।
ବର୍ଡର ପୋଜିସନିଂ ଏମିତି ଅଛି ଯେ ଇଣ୍ଡିଆର ଆଡଭାଣ୍ଟେଜ ଅଛି ଏଇଥିପାଇଁ ଦ୍ୟାଟ୍ ଆମେ କିଛି ଷ୍ଟ୍ରାଟେଜିକ ହାଇଟ୍ସରେ ଅଛୁ, ଯୋଉଠିକି ଚାଇନିଜ ଆମକୁ ପ୍ରତିହତ କରିବା ପାଇଁ ହେଲେ ତାଙ୍କୁ 1:8 to 1:12 ରେସିଓର ଫୋର୍ସ ତାଙ୍କୁ ଦରକାର, ଫୋର୍ସ ଆଣ୍ଡ ମ୍ୟାଟେରିଆଲ୍ସ ଦରକାର। ତେଣୁ ଆମେ ବର୍ଡରରେ ଆମେ ବହୁତ ସିକ୍ୟୁର୍ଡ ଅଛୁ, ଯୋଉଟାର ଆପଣ ଏଭିଡେନ୍ସ ଆଜି ପାଇଲେ ଯେ ଆମେ ଗୋଟେ ପ୍ରିଏମ୍ପଟିଭଲି ବି ଆମେ ଷ୍ଟ୍ରାଇକ୍ ଆକ୍ସନ ନେଇପାରୁ ଆଣ୍ଡ ସକ୍ସେସଫୁଲ ହେଇପାରୁ। ତେଣୁ ଆମର ବର୍ଡରରେ ଆମର ସ୍ଥିତି ସୁଦୃଢ଼ ଅଛି। ତେଣୁ ସେଥିପାଇଁ ଯୁଦ୍ଧ ହେବାର କୌଣସି ପସିବିଲିଟି ନାହିଁ, କାରଣ ଚାଇନା ବି ଯୁଦ୍ଧ ଚାହେଁ ନା। ଚାଇନା ଚାହେଁ ଏଇଭଳି ଯଦି କିଛି ଡରେଇକି ନୁହେଁ, ଏଇଭଳି ଯେତେ ଯେତେ ହେଇପାରିବ ଆକ୍ୱାର କରିବା ପାଇଁ ଚାଇନା ଚେଷ୍ଟା କରିବ।
ଡରେଇକି ରଖିବ।
ଯେତେଟା ପାରିବ କରିବ, ଯେତେଟା ନହବ ନହବ। ଆଉ ଇଣ୍ଡିଆ ତାକୁ ପ୍ରତିହତ କରିପାରିଲେ କରିବ। ଏବଂ ଏଇଟା ଯେ ଆଜି ଯୋଉ ଘଟଣା ହେଇଛି, କାଲି ଯୋଉ ଘଟଣା ହେଇଛି, ଏଇଟା ଟୋଟାଲି ଗୋଟେ ରିଟାଲିଏଟରୀ step by India, preemptive move କୁହାଯାଉଛି। ପ୍ରିଏମ୍ପଟିଭ ମୁଭର ଗୋଟେ ଅର୍ଥ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଚାଇନା କିଛି ଗୋଟେ କରିବା ଆଗରୁ ଆମେ କିଛି ଗୋଟେ କରିଛୁ। ଏଇଟା କାହିଁ କରାହେଇଛି? ଏଇଟା କରାହେଇଛି ଏଇଥିପାଇଁ ଯେ ପୁରା ବର୍ଡର 3488 କିଲୋମିଟର ଯୋଉ ବର୍ଡର, ଏଇଟା ଟୋଟାଲି ଓଭରଲାପିଂ ବର୍ଡର। ଏଠି ନୋ ମ୍ୟାନ୍ସ ଲ୍ୟାଣ୍ଡ ବୋଲି କିଛି ନାହିଁ। ଏଠି ଟୁ ମ୍ୟାନ୍ସ ଲ୍ୟାଣ୍ଡ ତମେ କହିପାରିବ ଯେ ଏଠି ଚାଇନାର ବି କ୍ଲେମ୍ ଅଛି, ଇଣ୍ଡିଆର ବି କ୍ଲେମ୍ ଅଛି। ଏଠି ବହୁତ ଷ୍ଟ୍ରାଟେଜିକ ହାଇଟ୍ସ ଅଛି। ଆପଣ ଦେଖିବେ ଏଇ ଯୋଉ ନର୍ଦର୍ନ ପାଙ୍ଗଙ୍ଗ ସୋ ଲେକ୍ରେ ଯୋଉ ବା ଫିଙ୍ଗର ପଏଣ୍ଟ ଏରିଆରେ ଚାଇନିଜ ମାନେ କିଛି ଜାଗା ଅକୁପାଏ କରିନେଇଥିଲେ, ଏଇ ଯୋଉ late April, early May ଯୋଉ ତାଙ୍କର ଯୋଉ ମୁଭମେଣ୍ଟ ହେଇଥିଲା, ଆଉ ଯୋଉଟା କଲମିନେଟେଡ ହେଲା 15 ଜୁନର ଯୋଉ ଭୟାବହ ସ୍କର୍ମିସରେ, ସେଠି ଯୋଉ ଚାଇନିଜ ଫୋର୍ସେସ୍ କିଛି ଘାଟି, କିଛି ଜାଗା ଅକୁପାଏ କରିନେଇଥିଲେ, ତାପରେ ଯୋଉ ନେଗୋସିଏସନ ହଉଛି, ଚାଇନିଜ ସେ ଜାଗା ଗୁଡାକୁ ଛାଡ଼ିବା ପାଇଁ ନାରାଜ। ସେ ଯେହେତୁ ନେଗୋସିଏସନରେ ଛାଡ଼ିବା ପାଇଁ ନାରାଜ, ସେତେବେଳେ ଆପଣ ଦେଖିଥିବେ ଆମର ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଇଣ୍ଡିଆରୁ ଆସିଥିଲା। ଗୋଟେ ଆସିଥିଲା defence head of defence chief, defence chief Bipin Rawat, and ତାଠୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଆସିଥିଲା ଯେତେବେଳେ ଜୟଶଙ୍କର କହିଲେ ଯେ ଆମ ପାଖରେ we have to go for a long haul, he had used, and କୁହାହେଇଥିଲା ଯେ ଯଦି ଡିପ୍ଲୋମାଟିକ ଅପସନ୍ ସାଙ୍ଗେ ସାଙ୍ଗେ ମିଲିଟାରୀ ଅପସନ୍ ସବୁବେଳେ ଅଛି।
ଆମେ ମିଲିଟାରୀ ଅପସନ୍ ବି ଖୋଲା ରଖିଛୁ।
ଆଉ ଏଇଟା ହେଉଛି ମିଲିଟାରୀ ଅପସନ୍।
ଓକେ ମେଜର, ଆଜ୍ଞା,
ଏଇଟା ମିଲିଟାରୀ ଅପସନ୍ ଏଇଥିପାଇଁ, ଗୋଟେ ସେକେଣ୍ଡ ଆଉ ନେବି, 10 ସେକେଣ୍ଡ ଆଉ ନେବି। ମିଲିଟାରୀ ଅପସନ୍ ଏଇଥିପାଇଁ, ଯେହେତୁ ଚାଇନା କିଛି ଘାଟି ଛାଡ଼ୁନି, ଆମେ ଯଦି କିଛି ଘାଟି କ୍ୟାପଚର କରିନେବା, ତାହେଲେ ନେଗୋସିଏସନ ଟେବୁଲରେ ଟ୍ରେଡ୍ ଅଫ୍ ପାଇଁ ସୁବିଧା ହେବ। ତାପରେ ଆମେ ଚାଇନାକୁ ଫୋର୍ସ କରିପାରିବା ଯେ ତମେ ସେ ଘାଟି ଛାଡ଼ିଲେ ଆମେ ଏ ଘାଟି ଛାଡ଼ିବୁ।
ଓକେ, ବିପିନ ରାୱତଙ୍କ ସୂଚନା ବା ମେସେଜ ଯେଉଁ କଥା ଡକ୍ଟର ମିଶ୍ର ବି କହୁଛନ୍ତି ଯେ ମିଲିଟାରୀ ଅପସନ୍ସ ଆମେ ଖୋଲା ରଖିଛୁ, ଅର୍ଥାତ୍ ସାମରିକ ସ୍ତରରେ ମଧ୍ୟ ଆମର ପ୍ରସ୍ତୁତି ରହିଛି। କୋଉଠି ନା କୋଉଠି ଇଏ ଚୀନକୁ ଡରେଇ ପାରିଲାନି କି, ଚୀନକୁ ଭୟଭୀତ କରିପାରିଲାନି କି ଭାରତର ଏଭଳି ଏକ କଡ଼ା ମେସେଜ ବା ସନ୍ଦେଶ?
Very good question. ଦେଖନ୍ତୁ, ଆଗ ତ ଯେମିତି ମୁଁ ଲାଷ୍ଟ ମିଟିଂରେ ବି କହିଥିଲି, ଚାଇନିଜ୍ର ଯେଉଁ ଆମ ଆଗ ବୁଝିବାକୁ ପଡ଼ିବ ତାଙ୍କର ଯେଉଁ overall policy of the nation, ତାଙ୍କର ଯେଉଁ ନେସନ୍, ଯେଉଁ ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି, ତାଙ୍କର ଯେଉଁ ମେନ୍ ପଲିସି କ'ଣ, ଏଇଟା ହେଉଛି ତାକୁ କହନ୍ତି ବିସ୍ତାରବାଦୀ ବାଦିତା। ସେ ଯେତେଟା ଦେଶ, ଯେମିତି ଡକ୍ଟର ମିଶ୍ର କହିଲେ କି ଯେତେଟା ଦେଶ ଅଛି, ୱେଦର ସେ ଭିଏତନାମ ହଉ, ମଙ୍ଗୋଲିଆ ହଉ, ଆମର ରଷିଆ ହଉ, ଇଭନ୍ ତିବ୍ବତ ଉପରେ ବି ସେ ତାର ଆକ୍ରମଣ କରିକି ତାକୁ କ୍ୟାପଚର କରିନେଲା, ଆଉ ଇଣ୍ଡିଆ, ଇଏ ସବୁ ଦେଶ ସାଙ୍ଗରେ ତାର ବର୍ଡର ଡିସ୍ପ୍ୟୁଟ୍ ଅଛି। ଆପଣ ଦେଖନ୍ତୁ, ରଷିଆ ସାଙ୍ଗରେ ବି ତାର ବର୍ଡର ଡିସ୍ପ୍ୟୁଟ୍ ଅଛି, ବଟ୍ ସେଠି ସେ ସେମିତି କାମ କରୁନାହିଁ ଯେମିତି ସେ ଇଣ୍ଡିଆରେ କରୁଛି। ଇଣ୍ଡିଆର ଯେଉଁ ବର୍ଡରଟା ଯଦି ଆପଣ ଦେଖିବେ, ଅକ୍ସାଇ ଚୀନ ଠାରୁ ଆପଣ ଅରୁଣାଚଳ ପ୍ରଦେଶ ଯାଏ ପାଖାପାଖି 3000+ କିଲୋମିଟର ଏରିଆ ସେଟା ଯାଉଛି। ଖାଲି ନେପାଳଟା ଆଉ ଭୁଟାନଙ୍କ ମଝିରେ ଛାଡ଼ିଦେଲେ ପୁରା ଏରିଆ ଇଣ୍ଡିଆ ସାଙ୍ଗେ ଲାଗୁଛି।
ମେଜର ସ୍ୱାଇଁ, ୟା ଅର୍ଥ ଏହା କି ଯେ ଚୀନ ଉସ୍କାଉଛି ଭାରତକୁ ଯୁଦ୍ଧ ପାଇଁ, ନା ପ୍ରକୃତରେ ଭାରତର ଶକ୍ତିକୁ ଅଣ୍ଡରମାଇନ୍ କରୁଛି ବା ଅଣଦେଖା କରୁଛି?
ଦେଖନ୍ତୁ, ଏବେ ଚୀନର ପରିସ୍ଥିତି, ଏବେ ଲିଡରସିପ୍ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, କାହିଁକିନା ସେ କୋଭିଡ ସିଚୁଏସନକୁ ଭଲକି ହ୍ୟାଣ୍ଡେଲ କରିପାରିଲେନି। ହଂକଂରେ ତାଙ୍କ ପ୍ରୋବ୍ଲେମ୍ ଚାଲିଛି, ତାଇୱାନରେ ବି ତାଙ୍କ ପ୍ରତି କାଫି ବିରୋଧ ହେଉଛି, ଭିଏତନାମ ତାଙ୍କ ଏଗେନ୍ଷ୍ଟରେ ଠିଆ ହେଇଯାଉଛି। ଏବେ ବ୍ରହ୍ମୋସ ମିସାଇଲକୁ ବି ଆମର ଇଣ୍ଡିଆରେ ଏବେ ରଷିଆଠୁ କ୍ଲିୟରେନ୍ସ ନେଇକି ତାକୁ ବି ଟ୍ରାନ୍ସଫର କରିବାକୁ କଥା ଚାଲିଛି। ଏସବୁ ଦେଖିକିରି ସେ ଦେଖିଲା କି India is a formidable enemy, ଆଉ ଯଦି ଇଣ୍ଡିଆକୁ ଏଇ ଟାଇମରେ ଜବାବ ନ ଦିଆଯିବ, ତାଙ୍କର ଲୋକାଲ, ମତଲବ ଯେଉଁ କମ୍ୟୁନିଷ୍ଟ ପାର୍ଟିର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ଶ୍ରୀ ଜିନପିଙ୍ଗ, ତାଙ୍କ ଲିଡରସିପ ଉପରେ କ୍ୱେଶ୍ଚନ୍ ଆସିଲେ। ସୋ ମେ ବି ଆକୁ ପ୍ରୁଫ୍ କରିବାକୁ ହେଲେ ସିଏ ଏମିତିଆ ବାରମ୍ବାର ବାରମ୍ବାର ଏସବୁ ଜିନିଷକୁ ବେଶୀ ପ୍ରୋତ୍ସାହନ ଦେବେ କିମ୍ବା ଏମିତିଆ ବାରମ୍ବାର ବାରମ୍ବାର ଜିନିଷଟା କରିବେ, ଯାହାଫଳରେ କି ଆମର ସେମିତି ସ୍କ୍ରିମିସେସ୍ ଚାଲିବ, ଦେଖାଯିବ କି he is a strong leader and he is not backing off.
ଆଚ୍ଛା, ନାଇଁ, କିନ୍ତୁ 29 30 ତାରିଖର ଯେଉଁ ପରିସ୍ଥିତି ପରେ ଜୁନ୍ 15 ତାରିଖ ଲଦାଖର ଗଲୱାନରେ ଯେଉଁଭଳିଆ ଭାବରେ ସଂଘର୍ଷ, ଯେଉଁଭଳିଆ ଭାବରେ ମୁହାଁମୁହିଁ ସ୍ଥିତି, ଆଜି ଯଦି ସେପ୍ଟେମ୍ବର ମାସର ସ୍ଥିତିକୁ ଦେଖାଯାଏ, ଯଦି ତୁଳନା କରାଯାଏ, କମ୍ପେୟାର କରାଯାଏ, ସେ ସମୟର ଭାରତ ଆଉ ଆଜିର ସମୟର ଏଇ 3-4 ମାସ ପରର ଭାରତ ଭିତରେ ଗୋଟେ ବଡ଼ ଡିଫରେନ୍ସ ବି ଆସିଛି।
ବହୁତ ବଢ଼ିଆ କ୍ୱେଶ୍ଚନ୍। ଫେର ମୁଁ ଆଉ ଥରେ ଜଣାଇ ଦେବାକୁ ଚାହୁଁଛି କି ଆ ପୂର୍ବରୁ ଯେଉଁ ସରକାର ମାନେ ସବୁ ଥିଲେ, ସେ ଆଇଦର ଆମର କୋଲିଜନ ଗଭର୍ଣ୍ଣମେଣ୍ଟ ଥିଲା କିମ୍ବା ପୁରା କମ୍ପ୍ଲିଟ୍ ମେଜୋରିଟି ପାର୍ଟି ନଥିଲା। ଏବେ ଗୋଟେ ନ୍ୟାସନାଲିଷ୍ଟ ଗଭର୍ଣ୍ଣମେଣ୍ଟ ସେଣ୍ଟର ଅଛି, ଯୋଉଟାକି ବିଲକୁଲ କଡ଼ା ରୂପରେ ଇଏ ଆଦେଶ ଦେଇପାରୁଛି କି ଆମେ ଗୋଟିଏ ବି ଇଞ୍ଚ ଜାଗା ଉପରେ କମ୍ପ୍ରମାଇଜ କରିବୁ ନାହିଁ। ସୋ ଏ ମେସେଜଟା ଟ୍ରିକଲ ଡାଉନ୍ ହେଉଛି କୋଉଠି? ଆମ ଆର୍ମି କମାଣ୍ଡର୍ସ ପାଖକୁ, ଆମର ସେନାମାନଙ୍କ ପାଖକୁ। ସିଏ ତା ପାଇଁ ବହୁତ ତା ଯୋଗୁଁ ବହୁତ ଫୋର୍ସଫୁଲି ଏଟାକୁ ବିରୋଧ କରିପାରୁଛନ୍ତି। ଫର ଏକ୍ସାମ୍ପଲ, ଗଲୱାନରେ ଯାହା ହେଇଥିଲା, ସେଥିରେ ତ ଆମର ପୋଷ୍ଟ ରିଆକ୍ସନ ଥିଲା, ଲେକିନ ଏବେ ଆମେ ପ୍ରିଏମ୍ପଟିଭ ରିଆକ୍ସନ କଲୁ, ଯେମିତି ଡକ୍ଟର ମିଶ୍ରା କହିଲେ, ପ୍ରିଏମ୍ପଟିଭ ରିଆକ୍ସନ କଲୁ।
ରାଇଟ୍, ଯୋଉଟା ଡକ୍ଟର ମିଶ୍ର ଯୋଉଟା କହିଲେ, ହଁ।
ଆମର ସର୍ଭିଲେନ୍ସ ଡିଭାଇସ୍ ଲାଗିଛି। ଆପଣ ଦେଖିବେ ଯଦି ସେ ଆପଣଙ୍କ ପଙ୍ଗଙ୍ଗସୁ ଯୋଉ ଲେକ୍ ଅଛି, ଲେକ୍ର ଗୋଟେ ନର୍ଦର୍ନ ସାଇଡ୍ ଅଛି ଯୋଉଟା କି ଚୀନ ତରଫର, ଆଉ ସାଉଦର୍ନ ସାଇଡ୍ ଯୋଉଟା କି ଇଣ୍ଡିଆ ତରଫର। ଯେତେବେଳେ ଆମେ ଜାଣିଲୁ 200+ PLA soldiers ଗୁଡ଼ାକ ସିଆଡ଼କୁ ମାର୍ଚ୍ଚ କରୁଛନ୍ତି, ତ ତୁରନ୍ତ ଆମ ସର୍ଭିଲେନ୍ସ ଡିଭାଇସ୍ରୁ ଆମକୁ ଇନଫର୍ମେସନ ଗଲା, ସଦର୍ନ ସାଇଡ୍ରେ ଆମର ବହୁତ ଭଲ ପ୍ରେଜେନ୍ସ ଅଛି ମିଲିଟାରୀର। ଆମର ଲୋକ ଆଗରୁ ଯାଇକରି ସେ ଜାଗାରେ ପହଞ୍ଚିଲେ, ଆକୁ ଥ୍ୱାଟ କରିଦେଲେ, ମତଲବ ତାଙ୍କୁ ଫେରେଇ ଦେଲେ। ଚାଇନିଜ ଆର୍ମି ସେ ଜାଗାଟାକୁ କ୍ୟାପଚର କରିପାରିଲାନି, ଯୋଉଟାକି ଗୋଟେ ଭେଣ୍ଟେଜ ପଏଣ୍ଟ ହେଇଥାନ୍ତା। କାଲିକି ଆମକୁ ବହୁତ ପ୍ରୋବ୍ଲେମ ହେଇଥାନ୍ତା, କାହିଁକିନା ସେଠି ବହୁତ ବଢିଆ ବଢିଆ ସବୁ ଲୋକେସନ ଅଛି ହାଇଟ୍ରେ, ଯୋଉଠିକି ଯଦି ଥରେ ଜଣେ ପଶି ପଡ଼ିବ ତ ପୁରା ଏରିଆକୁ ଡୋମିନେଟ୍ କରିବ।
ଡକ୍ଟର ମିଶ୍ର ଯେଉଁ କଥା କହୁଛନ୍ତି ସେ ବାବଦରେ ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଡକ୍ଟର ମିଶ୍ର କହୁଛନ୍ତି ସେମିତି କିଛି ଯୁଦ୍ଧ କଲା ଭଳିଆ ସ୍ଥିତି ନାହିଁ, କିନ୍ତୁ ଯୁଦ୍ଧ କଲା ପୂର୍ବରୁ ବା ଯୁଦ୍ଧ କରିବା ପୂର୍ବରୁ ଯୁଦ୍ଧ ଭଳିଆ ଏକ ପରିସ୍ଥିତି ସୃଷ୍ଟି କର, ୱାର ଲାଇକ୍ ସିଚୁଏସନ୍, ତା ଚୀନ କରିବାକୁ ଚାହୁଁଛି କି? ଯଦିଓ ମୁଁତୋଡ଼ ଜବାବ ଭାରତ ଦେବା ଆରମ୍ଭ କରିଦେଇଛି।
ଦେଖନ୍ତୁ, ମୁଁ ଫେର କହିଲି, ଯୁଦ୍ଧର ସମ୍ଭାବନା ଯୋଉଟା, ଯୋଉ ୱାର୍ଡଟା, ଇଏ ବହୁତ ବହୁତ କ୍ରିଟିକାଲ ଏ ଟାଇମରେ। ଇଣ୍ଡିଆର ଗୋଟେ ବହୁତ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ଅଛି ସେଣ୍ଟରରେ, ଚାଇନିଜ ଗଭର୍ଣ୍ଣମେଣ୍ଟ ଅଣ୍ଡର ପ୍ରେସର ଅଛି। ତାଙ୍କର ଗଲୱାନରେ ଯାହା ହେଲା ଏବେ ସମସ୍ତଙ୍କୁ ଜଣା ପଡ଼ିଗଲା ତାଙ୍କର ସୋଲଜର୍ସ ମାନେ କେତେ କ୍ୟାଜୁଆଲିଟି ହେଲା। ତା ଯୋଗୁରୁ ବାକି ଛୋଟ ଛୋଟ ଦେଶମାନେ ବି ଏବେ ତାଙ୍କ ସାହସ କରୁଛନ୍ତି କି ଆମେ ଆ ବିରୁଦ୍ଧରେ ଠିଆ ହେଇଯିବୁ। ଭିଏତନାମ ସାଉଥ ଚାଇନା ସିରେ ତା ଏଗେନ୍ଷ୍ଟରେ ଠିଆ ହେଇଯାଉଛି, ଆପଣଙ୍କ ତାଇୱାନ ତା ଏଗେନ୍ଷ୍ଟରେ ଠିଆ ହେଇଯାଉଛି। ତ ତାକୁ ଯଦି ଆକୁ ମୁକାବିଲା କରିବାର ଅଛି, ତା ଲିଡରସିପକୁ ଆଣିବାର ଅଛି, ତ ଜିନପିଙ୍ଗର ଯୋଉ ଯିଏ ଲିଡର ଅଛନ୍ତି ଆମ ସିସିପି ପାର୍ଟିର, ସିଏ କିଛି ନା କିଛି ପଦକ୍ଷେପ ନେବେ। ଆଉ ନେଲେ ଏପଟେ ଇଣ୍ଡିଆରେ ବି ବହୁତ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ଅଛି, ଯେ କି ତାକୁ ବରାବର ଜବାବ ଦେବ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ସାର୍। ସାମରିକ ବିକଳ୍ପ ବା ମିଲିଟାରୀ ଅପସନ୍ ମଧ୍ୟ ଖୋଲା ରହିଛି, ଏକଥା ବିପିନ ରାୱତ ମଧ୍ୟ କହିସାରିଛନ୍ତି। କିନ୍ତୁ ସାମରିକ ଦୃଷ୍ଟିକୋଣରୁ ଚୀନ ସହିତ ଆମେ ବି ସମକକ୍ଷ, ଏଭଳି ଏକ ମେସେଜ ଦିଆଯାଇଛି ଏବଂ ତାକୁ ନେଇ ଚୀନ ମଧ୍ୟ ଏବେ ଚିନ୍ତିତ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ହଁ, ଆପଣ ଠିକ କହିଲେ। ମୋ ପୂର୍ବରୁ ଯିଏ ସ୍ପିକର କହୁଥିଲେ, ସିଏ ବି ଯୋଉ କହିଲେ ପଏଣ୍ଟ ସତ। ଏଇଥର ଭାରତ ପ୍ରଥମ ଥର ଆମେ ବର୍ତ୍ତମାନ ଅପର ସାଇଡରେ ଅଛୁ। ଯଦି ତାହେଲେ ନେଗୋସିଏସନ ପାଇଁ ବର୍ତ୍ତମାନ ଚାଇନା ଚାହୁଁଛି ନେଗୋସିଏସନ ହଉ, କାରଣ ଆମେ ଟିକେ ଅଫେନ୍ସିଭ ଷ୍ଟେପ ନେଇକି କାଲି ଆମର ଯୋଉ ସ୍ପେଶାଲ ଫୋର୍ସେସ୍ ବଟାଲିୟନ ସେଠି ଯାଇକି ଯୋଉ ହେଇଥିଲା, ମୋ ଖବର ଅନୁସାରେ ତାଙ୍କର ଚାଇନିଜର 2 ଜଣ ମରିଛନ୍ତି, ଗୁଡ଼ାଏ ଇଞ୍ଜୁର ହେଇଛନ୍ତି ଆଣ୍ଡ 45 POW ନେଇଛନ୍ତି। ମାନେ ଆମେ କ୍ୟାପଚର କରିଛୁ, 45 PLA ର ସୋଲଜର ମାନଙ୍କୁ ରଖିଛନ୍ତି। ଆମର କେବଳ ଗୋଟିଏ ଶହୀଦ ହେଇଛନ୍ତି ଆଉ 2 ଜଣ ଇଞ୍ଜୁର ହେଇଛନ୍ତି। ଏଇଟା ବହୁତ ବଡ ଭିକ୍ଟ୍ରି ଗୋଟେ ଇଣ୍ଡିଆ ପାଇଁ। ଆଣ୍ଡ ସେଥିପାଇଁ ଆମେ ଆମର ବର୍ତ୍ତମାନ ଯୋଉ ସେମାନେ ଚାଇନା ଚାହୁଁଛି କି ଇଣ୍ଡିଆ ୱିଡ୍ର କରୁ। ଆପଣ ବିବିସିର ନ୍ୟୁଜ ଶୁଣନ୍ତୁ, ଆମେରିକାର ନ୍ୟୁଜ ଶୁଣନ୍ତୁ, ଚାଇନା ସେ କହୁଛନ୍ତି ଇଣ୍ଡିଆ ଚାଇନା ଭିତରକୁ ପଳେଇ ଆସିଛି, ତାଙ୍କର କେତେଗୁଡ଼ା ପୋଷ୍ଟ ଅକୁପାଇ କରିଛି। ଆଉ ଚାଇନା ନାମ ସେମାନେ ଚାହୁଁଛନ୍ତି ଭାରତ କେମିତି ୱିଡ୍ର କରୁ, ତାପରେ କଥାବାର୍ତ୍ତା କରିବାକୁ।
ନାଇଁ, ଗୋଟେ ପଟେ ଡକ୍ଟର, ମୁଁ ଫେରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ଡକ୍ଟର ମିଶ୍ର, ଗୋଟେ ପଟେ ଆଲୋଚନା ହେବ, ଅନ୍ୟପଟେ ଚୀନ ବାରମ୍ବାର ବିଶ୍ୱାସଘାତକତା କରୁଥିବ। ତ ଚୀନ ସୈନ୍ୟ ପ୍ରତ୍ୟାହାର କରିବା କଥା, କିନ୍ତୁ ଚୀନ ସେଠି ଅନୁପ୍ରବେଶ କରୁଛି। ତ ଚୀନକୁ ତ ସହଜରେ ବିଶ୍ୱାସ କରିବା କଥା ବି ନୁହେଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଆଲୋଚନା ଟେବୁଲକୁ ଆସୁଛେ ନା ଇଏ ଡିପ୍ଲୋମାସି?
ନା, ଇଏ ଡିପ୍ଲୋମାସି ନୁହେଁ। ଦି ଦେଶ ଏଇଟାକୁ ଭଲ ଭାବେ ଜାଣନ୍ତି ଯେ ଯୋଉ 3488 କିଲୋମିଟର ବର୍ଡର ଅଛି, ଏଇଟା ଡିସ୍ପ୍ୟୁଟେଡ୍ ୱିଥ୍ ଓଭରଲାପିଂ କ୍ଲେମ୍ସ। ଏଇଟା ନୁହେଁ କି ମାନେ ଗୋଟେ ଦିଟା ଜାଗା ଏମିତି ନୁହେଁ, ଟୋଟାଲ ଷ୍ଟ୍ରେଚ୍ ଅଫ୍ ବାଉଣ୍ଡରୀଟା ହେଉଛି ଓଭରଲାପିଂ କ୍ଲେମ୍ସ। ଓଭରଲାପିଂ କ୍ଲେମ୍ ଯେହେତୁ ଦି ପକ୍ଷରୁ ସେମାନେ ପେଟ୍ରୋଲିଂ କରନ୍ତି towards up to the point of their perception. ତାଙ୍କର ଯୋଉ ପର୍ଯ୍ୟନ୍ତ ଧାରଣା ଯେ ଆମର ଏଇ ପର୍ଯ୍ୟନ୍ତ ବର୍ଡର, ସେମାନେ ପେଟ୍ରୋଲିଂ କରନ୍ତି। ଇଣ୍ଡିଆନ ସୋଲଜର ବି ସେୟା କରନ୍ତି। ତେଣୁ ସେ ଏରିଆରେ ଯୋଉ ସ୍ଥିରତା ଆମେ ଦେଖୁ, ସେ ଏରିଆଟା ସବୁବେଳେ ଉତ୍ତପ୍ତ କହିଲେ ଚଳିବ। କିନ୍ତୁ ଯେହେତୁ ଆପଣ 3488 କିଲୋମିଟରରେ ସବୁ ସମୟରେ ସୋଲଜର ଡିପ୍ଲୟ କରିପାରିବେନି, ତେଣୁ ଯୋଉ ଯୋଉ ଜାଗାରେ ସେମାନେ ଦେଖା ହେଇଯାଆନ୍ତି ପରସ୍ପର ପେଟ୍ରୋଲ କଲା ସମୟରେ, ସେଠି ସ୍କର୍ମିସେସ୍ ହୁଏ। କିନ୍ତୁ ଦି ତରଫରୁ ଚାଲିଥାଏ ଏଭଳି ପେଟ୍ରୋଲିଂ ଚାଲିଥାଏ, ତେଣୁ ସ୍କର୍ମିସେସ୍ ହବ।
ମାନେ
ତେଣୁ ସ୍କର୍ମିସେସ୍ ସବୁବେଳେ। ଆଚ୍ଛା, ଯେହେତୁ ଚାଇନିଜ ଆମ ପରସେପସନ ଲାଇନ୍ ଭିତରେ ଚାଇନିଜ ମାନେ ପେଟ୍ରୋଲିଂ କରନ୍ତି, ଆମକୁ ସେଇଟା ଅନୁପ୍ରବେଶ ଲାଗେ। ସେଇଭଳି ଆପଣ ଯଦି ଚାଇନିଜ ମିଡିଆ ଦେଖିବେ, ଇଣ୍ଡିଆନ ପେଟ୍ରୋଲିଂ କି ବି ସେମାନେ ଅନୁପ୍ରବେଶ କୁହନ୍ତି। ତେଣୁ ଆମେ ଆମ ପଟରୁ କହିବା ଯେ ଆମର ଯେତିକି ପରସେପସନ, ଆମର ଯେତିକି ବାଉଣ୍ଡରୀ, ସେଟା ଆମ ବାଉଣ୍ଡରୀ, ସେଟା ଆମର ଲିଗାଲି ହେଲ୍ଡ ଟେରିଟୋରୀ। ଆମର ସେ ପର୍ଯ୍ୟନ୍ତ ପେଟ୍ରୋଲିଂ କରିବାର ଆମର ଅଧିକାର ଅଛି। ଯଦି ସେଠି ଆମକୁ ଯଦି ଚାଇନିଜ ପ୍ରତିହତ କରନ୍ତି, ଆମକୁ ସେଠି ଜବାବ ଦେବା ପାଇଁ ପଡ଼ିବ। And ସେଇଟା ହିଁ ଆମେ କରୁଛୁ।
ଡକ୍ଟର ମିଶ୍ର, ବିସ୍ତାରବାଦୀ ମନୋଭାବ ତ ସବୁବେଳେ ଏମିତି ଚୀନ ସୃଷ୍ଟି କରୁଛି, କିନ୍ତୁ କଥାବାର୍ତ୍ତାରେ ନିଷ୍କର୍ଷ ବାହାରିବ କି, ଏ ସମ୍ଭାବନା ରହୁଛି କି?
ବିସ୍ତାର ନା, ନିଷ୍କର୍ଷ ଶୁଣନ୍ତୁ, ultimate solution of India China border treaty ଏଇଭଳି ଟକ୍ରେ ବାହାରିବନି, ଏଇଭଳି।
ତାହେଲେ ରାଜନୈତିକ ସ୍ତରରେ?
ଏଇଟାକୁ ରାଜନୈତିକ ସ୍ତର ୟା ପାଇଁ 24 ରାଉଣ୍ଡ ହେଇସାରିଲାଣି, ତଥାପି ବଡ଼ ସମସ୍ୟାର ସମାଧାନ ହଉନି। ସମସ୍ୟାର ସମାଧାନ ଏତେ ସହଜ ନୁହଁ ଏଇଥିପାଇଁ ଯେ ଦିଟା କଣ୍ଟ୍ରିର ଆପ୍ରୋଚ ଏଣ୍ଟାୟାରଲି ଡିଫରେଣ୍ଟ। ଆମର ଆପ୍ରୋଚ ହେଉଛି ଲିଗାଲ ଆପ୍ରୋଚ। ଆମେ ଯାହା ବ୍ରିଟିଶ ଇଣ୍ଡିଆଠୁ ଇନହେରିଟ୍ କରିଛୁ, ସେଇଟାକୁ ଆମେ ଟେରିଟୋରି ବୋଲି କହୁଛୁ, ଯୋଉଟା ହେଉଛି ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଚାଇନା ଟେରିଟୋରି କ୍ଷେତ୍ରରେ। ଆଣ୍ଡ ଇଣ୍ଡିଆ ସେଇ ମ୍ୟାକମୋହନ ଲାଇନଟା ଯୋଉଟା ବ୍ରିଟିଶ ଇଣ୍ଡିଆ କରିଥିଲା, ସେଇଟାକୁ ଚାଇନା ମାନିବା ପାଇଁ ନାରାଜ। ଚାଇନା କହୁଛି ଏଇଟା ଗୋଟେ କଲୋନିଆଲ ଇମ୍ପୋଜିସନ, ଆମେ ଏଇଟାକୁ ମାନିବୁନି। କିନ୍ତୁ ଚାଇନିଜ ବର୍ଡର ହେଉଛି ନୋସନାଲ ବର୍ଡର ଆମର ଯେପର୍ଯ୍ୟନ୍ତ ତିବ୍ବତ।
ତାହେଲେ କୋଉ ଷ୍ଟ୍ରାଟେଜି ଆପଣେଇବା ଦରକାର, ସାମରିକ ନା ପ୍ରକୃତରେ କୂଟନୀତିକ ସ୍ତରରେ?
ଶୁଣନ୍ତୁ, ସାମରିକ ଷ୍ଟ୍ରାଟେଜି ଆପଣଙ୍କୁ ବର୍ଡରକୁ ସିକ୍ୟୁର ରଖିବା ପାଇଁ ସବୁବେଳେ ଦରକାର, ଯୋଉଟା ଅଛି ବୋଲି ଆମେ ଆଜି ପର୍ଯ୍ୟନ୍ତ ସିକ୍ୟୁର୍ଡ ଅଛୁ। ଆଜି ମାନେ ଆଜି ନୁହଁ, ବିଗତ 1947 ଠୁ ଆଜି ପର୍ଯ୍ୟନ୍ତ ଆମେ ସିକ୍ୟୁର୍ଡ ଅଛୁ।
କିନ୍ତୁ ମିଲିଟାରୀ ଅପସନ ଯେତେବେଳେ ଖୋଲା ରହୁଛି, ଏଭଳି ଏକ ସନ୍ଦେଶ ଯାଉଛି, ସେତେବେଳେ ଚୀନର ତ ଭୟ ଥିଲେ ଚୀନ ବୋଧହୁଏ।
ଆଜି ଏଇ ମିଲିଟାରୀ ଅପସନ ତ ଆମେ ଏଇ ମିଲିଟାରୀ ଅପସନ, ଯୋଉ ମିଲିଟାରୀ ଅପସନ କଥା କୁହାଯାଉଥିଲା, ଆମେ ଆଜି ସେଇ ମିଲିଟାରୀ ଅପସନ ଏକ୍ସରସାଇଜ କରି ପ୍ରିଏମ୍ପଟିଭଲି ଆମେ ଷ୍ଟ୍ରାଟେଜିକ ହାଇଟ୍ସ ଦଖଲ କରିଛୁ। ସେଇଟା ହିଁ ମିଲିଟାରୀ ଅପସନ
ତ ଭାରତୀୟ ରେସ୍ପନ୍ସ ବା ଭାରତ ତରଫରୁ ଯେଉଁ ରେସ୍ପନ୍ସ କରାଯାଇଛି ବା ଯେଉଁ ଆପ୍ରୋପ୍ରିଏଟ୍ ଅଛି ନା ନାହିଁ, ଯଥେଷ୍ଟ ନା ନାହିଁ, ଏବଂ ଚୀନ ବାରମ୍ବାର କାହିଁକି ଏଭଳି ପଦକ୍ଷେପ ନେଉଛି ଏବଂ ଆଗକୁ କ'ଣ ରଣନୀତି ହେବା ଦରକାର।
ଆପ୍ରୋପ୍ରିଏଟ୍। ୟେସ୍।
କଥାବାର୍ତ୍ତାରେ ନିଷ୍କର୍ଷ ବାହାରିବ କି? କାରଣ ଚୀନ ବାରମ୍ବାର ବିଶ୍ୱାସଘାତକତା କରିଚାଲିଛି। ମେଜର ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଯେଉଁ କଥା ଡକ୍ଟର ମିଶ୍ର କହୁଛନ୍ତି ଯେ ଆଲୋଚନା ଚାଲିଲେ କିଛି ଖରାପ ନୁହେଁ, କିନ୍ତୁ ଏ ସ୍ତରରେ ଯେଉଁ ଭଳିଆ ଭାବରେ ଆଲୋଚନା ଚାଲିଛି ସେଥିରୁ କିଛି କୌଣସି ପ୍ରକାର ନିଷ୍କର୍ଷ ବାହାରିଲା ଭଳିଆ ତାଙ୍କର ବିଶ୍ୱାସ ପାଉନି। ମେଜର ସ୍ୱାଇଁ, ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ନିଷ୍କର୍ଷ ବାହାରିବ କି ନା କଥାବାର୍ତ୍ତା ଜାରି ରହିବା ଉଚିତ ନା ନାହିଁ ବହୁତ ହେଇଗଲା କଥାବାର୍ତ୍ତା?
ରାମାୟଣରେ ଗୋଟେ କଥା ଅଛି, ଭୟ ବିନା ପ୍ରୀତି ନା ହୁଏ। ସୋ ମୋର କହିବା କଥା ଏଠି କି ଯଦି ଆମେ ଖାଲି କହିବା ଖାଲି ବାଇଲେଟରାଲ ଡାଇଲଗ୍ସରେ ଆମର ଇଏ ସମାଧାନ କରିଦେବା, we are greatly mistaken. ପ୍ରଥମ କଥା ହେଲା, ଚାଇନା ଓନ୍ଲି ଅଣ୍ଡରଷ୍ଟାଣ୍ଡ ପାୱାର। ଯେଉଁ ଦେଶ ପାଖରେ ଶକ୍ତି ଅଛି, ସେ ତାକୁ ହିଁ ତାରି କଥାକୁ ମାନିବ।
ଆଚ୍ଛା।
ମୁଁ ଫେର କହିଥିଲି, ରଷିଆ ଉପରେ କାହିଁକି ତାର ବର୍ଡର ଡିସ୍ପ୍ୟୁଟ୍ ଅଛି, ସେଠି କାହିଁ ଡିପ୍ଲୟମେଣ୍ଟ କରୁନି, ସେଠି କାହିଁ ଆଟାକ୍ କରୁନି, ଇଣ୍ଡିଆକୁ କାହିଁ ବାରମ୍ବାର ବାରମ୍ବାର? କାହିଁକି ନା 1962 ମସିହାରୁ ଯେଉଁ ସେ କରିଦେଇଥିଲା, ତାର ଗୋଟେ ମାଇଣ୍ଡରେ ଅଛି କି ଇଣ୍ଡିଆ ସେଇ ଇଣ୍ଡିଆ ଅଛି। ତ ଯଦି ଆମେ ତାକୁ ସେମିତି ଜବାବ ନ ଦେବା, ସେମିତି ଫୋର୍ସଫୁଲ ଉତ୍ତର ନ ଦେବା, ସେ କେବେ ବି ସୁଧରିବ ନାହିଁ। ସେ ଡିସେପ୍ସନ ମେଥଡରେ ସବୁବେଳେ କାମ କରିବ। What is deception? ସେ କହିବ, ନାଇଁ ନାଇଁ, ଆମେ ହଟି ଯାଉଛୁ, ଆମେ ଯାଉଛୁ, ଆମେ ଚାହୁଁନୁ, ଡିଏସ୍କାଲେଟ୍ କରିଦିଅ ସିଚୁଏସନ, ଆମେ ଏସବୁ ପଙ୍ଗା ଏ ପ୍ରୋବ୍ଲେମ ଚାହୁଁନାହୁଁ। ବଟ୍ ମୁଁ ଆପଣଙ୍କୁ 100% ଆସ୍ୟୋର କରି କହୁଛି, ଆଜି ଆଗ ଗଲୱାନ ଥିଲା, ଏବେ ପାଙ୍ଗଙ୍ଗ ଲେକ୍ ଅଛି, କାଲିକି ଅରୁଣାଚଳ ପ୍ରଦେଶରେ ହବ। ଇଏ ଚାଲିଥିବ ଯେତେବେଳେ ଯେ ଆମେ ଭଲ କରି ତାକୁ ଜବାବ ନ ଦେବା। So bilateral is just a time waste for me.
ଆଚ୍ଛା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ଭାବନ୍ତି ଯେଉଁ କଥା ମେଜର ସ୍ୱାଇଁ କହୁଛନ୍ତି?
ନା, ମୋର ଟିକେ ଓପିନିଅନ ଡିଫରେଣ୍ଟ ଅଛି।
ହଁ।
ଫାଷ୍ଟଲି ମୁଁ କହୁଛି, ତିନି ଚାରିଟା ପଏଣ୍ଟ କହିବି।
ହଁ, କୁହନ୍ତୁ।
କି ଆମର ଯେତେବେଳେ ପେଟ୍ରୋଲିଂ ଭିତରେ ଭେଟ ହେଇଯାଏ, ସ୍କର୍ମିସେସ୍ ସେଇଟା ଏଲଏସି ରେ ହୁଏନି। ଏଇ କେବଳ ଏଇ ଲାଷ୍ଟ 6 ମାସ ଭିତରେ ଯାହା ହେଇଛି, 4 ମାସ ଭିତରେ ଯାହା ଛାଡ଼ିଦେଲେ, ଆଦର ମୁଁ ନିଜେ ପେଟ୍ରୋଲିଂ ସିକିମ ବର୍ଡରରେ ଡୋକଲାମ ଏରିଆରେ ବି ଯାଇଛି। ସେମିତି କିଛି ପରସ୍ପର କଥା ହୁଅନ୍ତି, ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ। ସେଟା ଏଲଓସି ରେ ହୁଏ। ପାକିସ୍ତାନ ବର୍ଡରରେ ଯାହାକୁ ଦେଖିଲା ମାନେ ସେ ଆଟାକ୍ କରନ୍ତି, ଫାୟାରିଂ କରନ୍ତି, ମାରିବା ଚେଷ୍ଟା କରନ୍ତି। ଚାଇନାରେ ସେମିତି ନଥିଲା। ମାନେ ପିଏଲଏ ଆଣ୍ଡ ଇଣ୍ଡିଆନ ଆର୍ମି ଭିତରେ ଯୋଉ ସୋଲଜର ମାନେ ବର୍ଡରରେ ଡିପ୍ଲୟ ଅଛନ୍ତି, ତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସବୁବେଳେ ଥାଏ। ସ୍କର୍ମିସେସ୍ ହେଇଥିଲା 67ରେ। 62 ପରେ ଆମେ ହାରିଲା ପରେ 67ରେ ତାକୁ ଭଲ ପାନି ସକେଇଥିଲୁ ସିକିମରେ। ତାପରେ 75ରେ ହେଇଥିଲା। ତାପରେ ଡୋକଲାମରେ ଆପଣ ଦେଖିବେ 73 ଡେଜ୍ ପର୍ଯ୍ୟନ୍ତ ହେଲା, ଗୋଟେ ବି କାଜୁଆଲିଟି ତାଙ୍କ ସାଇଡରେ ଆମ ସାଇଡରେ ନା କୌଣସି ଅସ୍ତ୍ରଶସ୍ତ୍ର ୟୁଜ୍ ହୋଇନଥିଲା। ତ ଏଇଟା ଭୁଲ ହବ କି ଯେତେବେଳେ ଆମେ ଆମ ପେଟ୍ରୋଲ ତାଙ୍କ ପେଟ୍ରୋଲ ଦେଖାଯାଏ, ସ୍କର୍ମିସେସ୍ ହୁଏ, ନୋ। କିନ୍ତୁ ଏବେ ଯୋଉ ହେଲା, ଆପଣ ଦେଖିଥିବେ ଗଲୱାନ ବେଳେ ବି ଆନାଲିସିସ୍ ହେଇଥିଲା। ବର୍ତ୍ତମାନ ଚାଇନା ପାକିସ୍ତାନ ପାଇଁ ଏଇ ଜିନିଷଟା କରୁଛି ମୁଁ ଭାବୁଛି ଯେ ଯେହେତୁ ଆମ ପାକିସ୍ତାନ ସପୋର୍ଟରେ ସେ ବାରମ୍ବାର ହୁଏତ ଟେରରିଷ୍ଟ ଡିକ୍ଲାର କରିବାକୁ କିମ୍ବା ତାଙ୍କର ଯେତେ ସବୁ ପାକିସ୍ତାନ ଡିଜାଇନ, ସେଇଟା ଆମେ ଯେତେବେଳେ କଲେ କି ଆର୍ଟିକଲ 370 ଦୂର କଲେ ଚାଇନା।
କର୍ଣ୍ଣେଲ ପଟ୍ଟନାୟକ, ବର୍ତ୍ତମାନ ଭାରତ ଏକ୍ସଟ୍ରିମ୍ ଫାର୍ମ ଷ୍ଟାଣ୍ଡ ନେବାର ଆବଶ୍ୟକତା ଅଛି କି? It's high time now.
No, ଏବେ ବି ନୁହେଁ। ବାକି ଏବେ ଅଫେନ୍ସିଭ ଡିଫେନ୍ସ ଯେଟା ଇଣ୍ଡିଆ କରୁଛି ସେଟା କରେ, କିନ୍ତୁ ଡିପ୍ଲୋମାସି ଆଉ ବାଇଲାଟେରାଲ ଟକ୍ ଉପରେ ଆମେ ବହୁତ ଜୋର ରହିବା କଥା। କାରଣ ବୁଝନ୍ତୁ, ଇଣ୍ଡିଆ ପାକିସ୍ତାନ ମିଶିକି more than 50% of the world population. ଏମାନେ ଯଦି ଦି ଜଣ ଯୁଦ୍ଧ କରିବେ ଫୁଲ ସ୍କେଲରେ, ହୁଏତ it will lead to another world war and it will very bad for the economy. But yes, ଆମେ ଚାଇନା ବି ଜାଣିଛି ଏଇ ବର୍ତ୍ତମାନ ଯୋଉଠି ଘଟଣା ହେଇଛି।
କିନ୍ତୁ ଏଇ ବ୍ରିଗେଡିୟର ସ୍ତରୀୟ ଆଲୋଚନାରୁ ଏଥିରୁ ତ କୌଣସି ପ୍ରକାର ନିଷ୍କର୍ଷ ବାହାରୁ ନାହିଁ। ବାର ବାର ଆମେ ଆଲୋଚନା ଟେବୁଲକୁ ଆସୁଛେ ଏବଂ ସ୍ଥିତି କ'ଣ ଆଜି ଆପଣ ନିଜେ ବି ଦେଖୁଛନ୍ତି।
ବାହାରିବ ନା। ବର୍ତ୍ତମାନ ଯୋଉ 29 30 ଆମେ ଆଗ୍ରେସିଭ ନେଇଛୁ, ଚାଇନା ନିଶ୍ଚୟ ଦବିବ, ବାହାରିବ। ମାନେ ଯିଏ ଏଇ ଟେରେନରେ ଯିଏ ଆଟାକ୍ କରିବ ସିଏ ହାରିବ।
ଆଜି ଦବିବ ପୁଣି କାଲି ଆଜି ଦବିବ ପୁଣି କାଲି ଦବି ଯାଇପାରେ, କିନ୍ତୁ ପୁଣି ମାସେ ପରେ ଚାଇନା ତାର ପୂର୍ବ ଯାହା ନୀତି ରହିଛି ବା ଯେଉଁ ନିୟତ ରହିଛି ତାକୁ ସେ ଭୁଲିବ ନାହିଁ।
ନୋ, ଆମେ ବି ସେଇଭଳିଆ କରିବାକୁ ପଡିବ। ଆମ ସେ ଏରିଆ ସିଆଚିନ୍ର ଆଗରୁ ଥିଲା, 1980 ପୂର୍ବରୁ ନଥିଲା ଆର୍ମି। ବର୍ତ୍ତମାନ ସବୁ 365 ଡେଜ ରହୁଛି। ସେଇଭଳି ଏଇ ବର୍ଡରଟା ଆମେ ଜଗିବାକୁ ପଡିବ।
ନାଇଁ, ସ୍ଥାୟୀ ସମାଧାନ ଦିଗରେ ଆଗକୁ ବଢ଼ିବା ଉଚିତ ନୁହେଁ ବୋଲି ଆପଣଙ୍କୁ ଲାଗୁଛି ବର୍ତ୍ତମାନ?
ଆମର ପୋଷ୍ଟ, ହଁ, ନା, ଆମ ପୋଷ୍ଟ ଅକୁପାଇ କରିପାରିବ ସେଇଠି।
ନା ନା, ସ୍ଥାୟୀ ସମାଧାନ ଦିଗରେ ଆମକୁ ଆଗକୁ ବଢ଼ିବା ଉଚିତ ନା ନାହିଁ? ନା ନାହିଁ, ତାହା ସମ୍ଭବପର ହେଇପାରିବ ନାହିଁ।
ଉଚିତ ନାଇଁ, ଉଚିତ ସମାଧାନ ହବ, ସମାଧାନ ଆଡେ ଯିବ।
ଓକେ, ଡକ୍ଟର ମିଶ୍ର, ତାର ବାଟ କିଛି ଅଛି କି ଯେ ସ୍ଥାୟୀ ସମାଧାନ ପାଇଁ ଆମେ ଆଗକୁ ଚିନ୍ତା କରିବାର ରାସ୍ତା ଅଛି କି ନା?
ସ୍ଥାୟୀ ସମାଧାନ ଯୁଦ୍ଧ ଦେଇ କେବେ ବି ଇଣ୍ଡିଆ ଚାଇନା ବର୍ଡରର ସ୍ଥାୟୀ ସମାଧାନ ହେଇପାରିବନି।
ସ୍ଥାୟୀ ସମାଧାନ ନୁହେଁ।
ତେଣୁ ନା।
ମୋଦି ଜିନପିଙ୍ଗ ଆଲୋଚନା ତା ବି ସମ୍ଭବ ନୁହେଁ।
ନା, ମୋଦି ଜିନପିଙ୍ଗ ଆଲୋଚନା ହବା ଆଗରୁ ଯୋଉ ଲେଭେଲରେ ଆଲୋଚନା ହବା କଥା, ସେଇ ଲେଭେଲରେ ଆଲୋଚନା ହଉଛି।
ହଁ,
ମୁଁ କହିଲି ତ 24 ରାଉଣ୍ଡ ହେଇସାରିଛି, କିନ୍ତୁ ତଥାପି କିଛି ହଉନି, because ଇସ୍ୟୁଟା ଏତେ ସହଜ ନୁହଁ।
ସହଜ ନୁହେଁ।
ଇସ୍ୟୁଟା ହଉଛି, ମୁଁ ଯେ ମତେ ଯଦି ଟିକେ ଟାଇମ୍, ଗୋଟେ ମିନିଟ୍ ଟାଇମ୍ ଦେବ, ତାହେଲେ ମୁଁ ଏକ୍ସପ୍ଲେନ୍ କରିବି ଯୋଉଟା ମୁଁ କହୁଥିଲି ଆଗରୁ ଯେ ଚାଇନା ମାନିବା ପାଇଁ ନାରାଜ ମ୍ୟାକମୋହନ ଲାଇନ୍ କି, ଯୋଉଟା ଆମର ହଉଛି basis of our claim of our territory.
ହଁ, ଆଜ୍ଞା, କୁହନ୍ତୁ। ହଁ, ପ୍ଲିଜ୍ ପ୍ଲିଜ୍। ଆଜ୍ଞା। ଆଜ୍ଞା।
China ଯଦି ସେଇଟା ନ ମାନେ, ତାହେଲେ ଆମେ ନେଗୋସିଏସନରେ ଯାଇପାରିବାନି, because ଆମେ କନସେପ୍ଟ ଅଫ୍ ଇନହେରିଟାନ୍ସରୁ ଆମେ ପଛକୁ ଆସିପାରିବାନି। କନସେପ୍ଟ ଅଫ୍ ଇନହେରିଟାନ୍ସ ଆମେ ଯଦି ପଛକୁ ଆସିବୁ, ଭାରତବର୍ଷରେ ବହୁତ ଜାଗା ଏମିତି ଅଛି ଯେଉଁମାନେ କହିବେ ତାହେଲେ ଆମେ ବି ଭାରତର ପାର୍ଟ ନୁହଁ। ତେଣୁ ଆମେ ସେ ଯେଉଁ କନସେପ୍ଟ ଅଫ୍ ଇନହେରିଟାନ୍ସ ବ୍ରିଟିଶ ଇଣ୍ଡିଆରୁ ଯେଉଁଟା ଆମେ ପାଇଛୁ, ସେଇଟା ହିଁ ଭାରତର ଟେରିଟୋରି, ସେଇଟାକୁ ଆମେ କେବେ ବି ନେଗୋସିଏଟ୍ କରିପାରିବୁନି। ତେଣୁ ଚାଇନା ଯେପର୍ଯ୍ୟନ୍ତ ମ୍ୟାକମୋହନ ଲାଇନ୍ କି ନ ମାନିଛି, ଆମେ ନେଗୋସିଏସନ୍ ନେଇ ଯାଇପାରିବନି। ମୁଁ ଆପଣଙ୍କୁ ଗୋଟେ କଥା କୁହେ, ଯେତେବେଳେ 1962ରେ ସମସ୍ତେ କୁହନ୍ତି ଯେ ଚାଇନା ତ ମ୍ୟାକମୋହନ ଲାଇନ୍ଠୁ ବେଶୀ ଦେବା ପାଇଁ ଅଫର କରୁଥିଲା, ଇଣ୍ଡିଆ ନେଗୋସିଏଟ୍ କଲାନି କାହିଁକି? ସେତେବେଳେ ବ୍ରଜେଶ ମିଶ୍ର ନୂଆ ଥିଲେ, ମୁଁ ତାଙ୍କ ସହିତ କଥାରେ ସେ ମୋତେ କହୁଥିଲେ, ବ୍ରଜେଶ ମିଶ୍ର ଯେତେବେଳେ ନୂଆ ଥିଲେ, ଅଣ୍ଡର ସେକ୍ରେଟାରୀ ଥିଲେ, ସେ ଯେତେବେଳେ ଚାଇନିଜ ସାଇଡ୍ ଅଫର କଲେ ନେଗୋସିଏସନ୍ ପାଇଁ, he was very happy. ସେ କହିଲା, ମୋତେ ହିଁ ତ କୁହାଯିବ ଆରମ୍ଭ କରିବା ପାଇଁ ନୋଟ୍, ତାପରେ ତ ସିନିୟର ଲେଭେଲକୁ ଯିବ ସିଏ। ତେଣୁ ରାତି ଅନିଦ୍ରା ହେଇ ଗୋଟେ ଭଲ ହୋମୱାର୍କ କରି ଯେ ନେଗୋସିଏସନ୍ ଟେବୁଲରେ ଆମେ କ'ଣ କ'ଣ ପଏଣ୍ଟସ୍ ରଖିବା, ଗୋଟେ ଖସଡ଼ା ତିଆରି କରିକିରି ସେତେବେଳେ ଯେ ଫରେନ୍ ସେକ୍ରେଟାରୀ ଥିଲେ ମିଷ୍ଟର ଦତ୍ତ, ତାଙ୍କ ପାଖକୁ ଗଲେ, ତାଙ୍କୁ ପୁରା ପ୍ଲାନ୍ଟା କହିଲେ। ମିଷ୍ଟର ଦତ୍ତ ଶୁଣିଲେ, ତାଙ୍କୁ ଶୁଣିଲା ପରେ କହିଲେ, ଗୋଟିଏ ସେଣ୍ଟେନ୍ସ କହିଲେ, "Who wants to negotiate?" ତେଣୁ ସେମାନେ ରେସ୍ପନ୍ସିବଲ୍ ଲୋକ। କାହିଁକି ଏକଥା କୁହାଗଲା? କାରଣ ଏଇ ପଏଣ୍ଟ, ଯୋଉ ପଏଣ୍ଟରେ ଚାଇନା ଚାହୁଁଛି ନେଗୋସିଏଟ୍ କରିବା ପାଇଁ, ସେ ପଏଣ୍ଟରେ ଆମେ ରାଜି ହେଇପାରିବୁନି। ସେମାନେ କହୁଛନ୍ତି ଯେ ତମେ ମ୍ୟାକମୋହନ ଲାଇନ୍ କି ଭୁଲିଯା, ଆମେ ମ୍ୟାକମୋହନ ଲାଇନ୍ଠୁ ବେଶୀ ତମକୁ ଦେବୁ। ବଟ୍ ସେଇଟା ଆମେ କରିପାରିବୁନି, because ଆମେ ଲିଗାଲି ବାଉଣ୍ଡ। ତେଣୁ who wants to negotiate? ତେଣୁ ନେଗୋସିଏସନ ସେ ପର୍ଯ୍ୟନ୍ତ ହବନି ଯେପର୍ଯ୍ୟନ୍ତ ଚାଇନା ମ୍ୟାକମୋହନ ଲାଇନ୍ କି ନ ମାନିଛି, ସେଇ ଟ୍ରିଟି, ସିମଲା ଆଗ୍ରିମେଣ୍ଟ କି ନ ମାନିଛି।
ନାଇଁ, ଆପଣ ତ ଡିପ୍ଲୋମାସିକୁ ଭଲ ଭାବରେ ବୁଝନ୍ତି ଯେ ଡିପ୍ଲୋମାଟିକ୍ ସିନେରିଓରେ ଇଏ ଏକ ନୂଆ ଟ୍ରେଣ୍ଡ କି ଆଲୋଚନା ହବ, ଅନ୍ୟପଟେ ଯୁଦ୍ଧ ଭଳିଆ ସ୍ଥିତି?
ନା, ଯୁଦ୍ଧ ଭଳିଆ ସ୍ଥିତି, ଶୁଣନ୍ତୁ, ଏଇ ଯୁଦ୍ଧ ଭଳିଆ ସ୍ଥିତି ଆଜି ହେଇନି। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଦି ଥର ଯୁଦ୍ଧ ହେଇଛି। 1962ରେ ଆମେ ହାରିଥିଲୁ, 1967ରେ ସେମାନେ ହାରିଥିଲେ। ବା ଓଲଟା କହିଲେ, 1962ରେ ସେମାନେ ଜିତିଥିଲେ, 1967ରେ ଆମେ ହାରିଥିଲୁ। ତେଣୁ ତାପରେ ଗୋଟେ କାଇଣ୍ଡ ଅଫ୍ ଆପଣ କହିବେ ଗୋଟେ ଅମୀମାଂସିତ ଅବସ୍ଥାରେ ଅଛି ଇଣ୍ଡିଆ ଚାଇନାର ଷ୍ଟ୍ରାଟେଜିକ୍ ମାନେ ସାମରିକ ପରୀକ୍ଷା, ଏଇଟା ଗୋଟେ ଅମୀମାଂସିତ ପରିସ୍ଥିତିରେ ଅଛି। ଆଣ୍ଡ ବହୁତ ପୋଜିସନ ଅଛି ଯୋଉଠି ଇଣ୍ଡିଆ ଷ୍ଟ୍ରାଟେଜିକ୍ ପୋଜିସନରେ ଗୋଟେ ଆଡଭାଣ୍ଟେଜେସ୍ ପୋଜିସନ ଅଛି ଆଲଙ୍ଗ ଦ ବର୍ଡର। ଯଦିଓ ମାନେ ସମ୍ପୂର୍ଣ୍ଣ ସାମରିକ ଯଦି ତୁଳନା କରାଯାଏ, ଚାଇନା ଭଲ ପୋଜିସନରେ ଥିଲେ ମଧ୍ୟ on the border we are on a strategic position.
Okay, ଆମେ ସଠିକ ପଦକ୍ଷେପ ନେଇଛେ ମେଜର ସ୍ୱାଇଁ, ଯେଉଁ କଥା ଡକ୍ଟର ମିଶ୍ର ମଧ୍ୟ କହୁଛନ୍ତି, ଆପଣ ମଧ୍ୟ ସେଇ କଥାକୁ ଦୋହରାଉଥିଲେ। କିନ୍ତୁ କେବଳ ଆପ୍ ବ୍ୟାନ୍ କରି ବସିଲେ ହେବ ନାହିଁ। ବର୍ତ୍ତମାନ ଭାରତ ଆଉ କିଛି ମେସେଜ ଦେବା ବା ଆଉ କିଛି ସନ୍ଦେଶ ଦେବାର ଚୀନକୁ ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଯେମିତି ଆମ
ଯେମିତିକି ଟ୍ରେଡ୍ ନହେଲେ ରାଜନୈତିକ ସ୍ତରରେ ହଉ।
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ଆମର ଦେଶରେ ବି ଆପଣ ଯଦି ଦେଖିବେ, ଯୋଉ ନ୍ୟାସନାଲିଷ୍ଟିକ ଆପ୍ରୋଚ ଆସିଯାଇଛି, ଲୋକମାନେ ଚାଇନା ଜିନିଷକୁ ଆଉ କିଣୁନାହାନ୍ତି, ଆପ୍କୁ ବି ମତଲବ ଡାଉନଲୋଡ କରୁନାହାନ୍ତି। ତ ଗୋଟେ ଦେଶ ତରଫରୁ ବି ଆମକୁ ଗୋଟେ ସପୋର୍ଟ ଆସୁଛି କି ନାଇଁ, ଆମେ ଚାଇନାକୁ ଏତେ ସପୋର୍ଟ, ମତଲବ ତାକୁ ବିରୋଧ କରିବା। ଆମର ଖାଲି ସୈନ୍ୟମାନେ କରିବେନି, ଆମର ଦେଶର ସାମାନ୍ୟ ନାଗରିକ ବି ତାର ବିରୋଧ କରିବ। ବଟ୍ ଫେର ଯେମିତି ଗୋଟେ କଥା କହିଲେ ଆମ କର୍ଣ୍ଣଲ ପଟ୍ଟନାୟକ କି defensive offence, offensive defence, sorry, ତାହେଲେ ତା ଅର୍ଥ ହେଉଛି କି ଆମେ ଖାଲି ସେଇ ଜାଗାରେ ଠିଆ ହେବାନି, ଅପେକ୍ଷା କରିବାନି କି ଚାଇନା କ'ଣ କରୁଛି ତାପରେ ଆମେ କରିବା। ଆମକୁ ଗୋଟାଏ ପ୍ରୋଆକ୍ଟିଭ କିମ୍ବା
ମାନେ ପାଲଟା ଜବାବ ଦେବା ସ୍ଥିତିରେ ଆମେ ଅଛେ କି? ସେଇଟା ହେଉଛି ବଡ଼ କଥା।
ଶୁଣନ୍ତୁ, ଆମର
ଯଦିଓ ଆମେ କହୁଛେ ବାର ବାର ଯେ 1962ର ଭାରତ ଆଉ ସେ ଅବସ୍ଥା ନାହିଁ ବର୍ତ୍ତମାନ, କିନ୍ତୁ 1962ର ଚୀନ ବି, ଚୀନର ସେଇ ଅବସ୍ଥା ନାହିଁ ନା ଆଉ। 2020ର ଚୀନ ଭିତରେ ବହୁତ ଫରକ ବି ଅଛି। ଯେମିତି ଭାରତ ଭିତରେ ବହୁତ ଫରକ ଆସିଗଲାଣି 62ର ଭାରତ ଆଉ 2020ର ଭାରତ, ସେମିତି ଚୀନର ମଧ୍ୟ ଅନେକ ପରିବର୍ତ୍ତନ ଆସିଥିବ।
ନିଶ୍ଚିତ ପରିବର୍ତ୍ତନ ଆସିଛି, ଦିଟା ଦେଶ ଭିତରେ ପରିବର୍ତ୍ତନ ଆସିଛି। ମିଲିଟାରୀଲି ଯଦି ଦେଖାଯିବ, ଆମର ଦେଶର ମିଲିଟାରୀ, ତାର ଯୋଉ ଏଜୁକେସନ, ତାଙ୍କ ଟ୍ରେନିଂ, ତାଙ୍କର ଯୋଉ ଇକ୍ୟୁପମେଣ୍ଟସ, ସେ ବହୁତ ଭଲ କ୍ୱାଲିଟିର ଅଛି। ଇଭନ୍ ଯଦି ଆମେ କ୍ୱାଲିଟି ଯଦି କମ୍ପେୟାର କରିବା, କ୍ୱାଣ୍ଟିଟି ମୁଁ କମ୍ପେୟାର କରୁନି, ଯଦି ଆମେ କ୍ୱାଲିଟି କମ୍ପେୟାର କରିବା, ଯଦି ଆମ ପାଖରେ କ'ଣ ଅଛି, ରାଫେଲ ଅଛି ଆମ ପାଖରେ, ଯଦି ଦେଖିବେ ସୁକୋଇଜ ଅଛି, ଚାଇନା ପାଖରେ ଜେଏଫ୍ ସିରିଜର ସବୁ ପ୍ଲେନ୍ସ ଅଛି। ସେ କୋଉଟା ସେ ସବୁ ଯିଏ ସେ ନିଜେ ବନେଇଛି, ତାକୁ ରିଭର୍ସ ଇଞ୍ଜିନିୟରିଂ କରିକି ବନେଇଛି, ସେ ଏତେ ଭଲ ନୁହେଁ। ଇଭନ୍ ଏବେ ଗୋଟେ ରିପୋର୍ଟ ମୁଁ ଦେଖୁଥିଲି କି ପାକିସ୍ତାନ ତାଙ୍କଠୁ JF-17 କିଣିଲା। ସେ କହିଲା, ଭାଇ, ତମ ଜାହାଜ ତ ଦେଲେ, କିନ୍ତୁ ଇଞ୍ଜିନ୍ ଯିଏଟା ସେ ଚାଇନିଜ ଇଞ୍ଜିନ୍ ନେବିନି, ମୁଁ ନେବି ରଷିଆନ ଇଞ୍ଜିନ୍। ଆଉ ତାର ଯୋଉ ଇଲେକ୍ଟ୍ରୋନିକ୍ସ ରାଡାର ସିଷ୍ଟମ ତମର ନେବିନି, ମୁଁ ଇଟାଲିଆନ ବାଲା ଲଗେଇକି ଦେବି। ସୋ ତାକୁ ସପ୍ଲାଏ କଲା ବେଳକୁ ସେଇ JF-17ରେ ତାଙ୍କର ଦିଆହେଲା ରଷିଆନ ଇଞ୍ଜିନ୍ ଆଉ ରାଡାର ହେଉଛି ଇଟାଲିଆନର। So this is the type of confidence ଯୋଉଟା କି ଆମର ପାକିସ୍ତାନ ତାଙ୍କର ଯୋଉ ବହୁତ କ୍ଲୋଜେଷ୍ଟ ଆଲାଇ ତା ଉପରେ ଅଛି, ତାର ଇକ୍ୟୁପମେଣ୍ଟ ଉପରେ। ରହିଲା କଥା ଆମର ଯୋଉ ଇକ୍ୟୁପମେଣ୍ଟ ଆମ ପାଖରେ ଅଛି, ସେଥିରେ ଆମେ ଯୁଦ୍ଧ କରିପାରିବା କି? ନିଶ୍ଚିନ୍ତ। ଆଉ ଲେକିନ ମୁଁ କହିଲି, କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ବହୁତ ଡିଫରେନ୍ସ ଅଛି।
ଯଦି ଆମର ଗୋଟା ଜାହାଜ ପିଛା ସେ ପାଞ୍ଚଟା ଜାହାଜ ଶହୀଦ କରିବାକୁ ରାଜି ଥିବ, ମତଲବ ତା ପାଖରେ ଯଦି ସେତିକି ପାୱାର ଥିବ, ତାହେଲେ ସେ ଗୋଟେ କମ୍ପାରେବଲ ପୋଜିସନରେ ଅଛି। Now coming to that area, particular area, ମୁଁ ଫେରେ ଲାଷ୍ଟ ମିଟିଂରେ ବି କହିଥିଲି କି ସେ ଏରିଆଟା ହେଉଛି ହାଇ ଆଲ୍ଟିଟ୍ୟୁଡ୍ ଏରିଆ। ସେଠି ମିନିମମ୍ ଫୋର୍ସେସ୍ ଆମେ ଏମ୍ପ୍ଲୟ କରିପାରିବା କିମ୍ବା ମିନିମମ୍ ଫୋର୍ସ ସାଙ୍ଗରେ ଆମେ ଯୁଦ୍ଧ କରିପାରିବା। ଆଉ ଯୁଦ୍ଧଟା ବି ବହୁତ ଲମ୍ବା ଡ୍ୟୁରେସନ ପାଇଁ ରହିବନି। ଯେମିତି ଯଦି ଏବେ ଆପଣ ଦେଖିବେ, ନେକ୍ସଟ 2 ମନ୍ଥସ୍ ପରେ ଆପଣଙ୍କର ୱିଣ୍ଟର ସିଜନ ସେଟ୍ ଇନ୍ ହେଇଯିବ, ବରଫ ଆସିଯିବ। ଏବେ ଯୋଉ ସଦର୍ନ ସାଇଡ୍ରେ ସେ ତାକୁ କ୍ୟାପଚର କରିବା ଚାହୁଁଥିଲା, କ'ଣ ପାଇଁ? ସେଇଟା ହେଉଛି ଆପଣଙ୍କର ଯୋଉ ପେଙ୍ଗଙ୍ଗ ଲେକ୍ ଅଛି, ଲେକ୍ର ନର୍ଦର୍ନ ସାଇଡ୍ ଚାଇନା, ଏପଟଟା ହେଉଛି ଆମର ଇଣ୍ଡିଆ। ଇଣ୍ଡିଆ ପଟେ ସେ ଯଦି ତାର ବେସ୍ଟା ବନେଇଦେବ, ତ କାଲିକି ଯଦି ସେ କିଛି ବି କରିବା ଚାହୁଁଥିବ, ଡେଭଲପମେଣ୍ଟ କରିବା ଚାହୁଁଥିବ କି ଆଟାକ୍ କରିବା ଚାହୁଁଥିବ, ସେ ଲେକ୍ ଉପରେ ସେ ତାର ସିକ୍ୟୁରଲି ଗୋଟେ ବ୍ରିଜ୍ ବନେଇ ପାରିବ।
କର୍ଣ୍ଣେଲ ପଟ୍ଟନାୟକ, ଶୁଣିପାରୁଛନ୍ତି ଆପଣ? କିଛି ରେସ୍ପଣ୍ଡ କରିବାକୁ ଚାହୁଁଥିଲେ ବୋଧହୁଏ।
ହଁ, ମୁଁ ଦିଟା ପଏଣ୍ଟ କହିବି।
ଆଜ୍ଞା।
ଫାର୍ଷ୍ଟ ହେଲା ଯୋଉ କ୍ୱାଲିଟି ବିଷୟ କହୁଥିଲେ, ଫାର୍ଷ୍ଟଲି ଆର୍ମି। ମୁଁ ଲାଷ୍ଟ ଥର ବି କହିଥିଲି, ଗଲୱାନ ବେଳେ ଆପଣ ଦେଖିଲେ, ଆମର ଯୋଉ ଆର୍ମି, ୱେଲ୍ ଟ୍ରେଣ୍ଡ ଆର୍ମି। ଚାଇନା ନିଜେ ଜାଣିଛି, ନିଜେ ଆଡମିଟ୍ କରୁଛି କି ଇଣ୍ଡିଆନ ଆର୍ମି ହାଇ ଆଲ୍ଟିଟ୍ୟୁଡ ୱାରଫେୟାରରେ ସବୁଠୁ ୱାର୍ଲଡର ବେଷ୍ଟ ଆର୍ମି। ତାଙ୍କର 80% soldiers are students on probation to army. 3 ବର୍ଷ ଅଛି ଆର୍ମିରେ ଚାକିରି କଲେ ସେମାନଙ୍କୁ ଇଞ୍ଜିନିୟରିଂ, ମେଡିକାଲ, MBA ଫେମବିଏ ସବୁ ଆଡମିଟ୍ ମିଳିବ। ତ ସେମାନେ କମିଟେଡ ନୁହଁ, ସେମାନେ ଏତେ ଟ୍ରେଣ୍ଡ ନୁହଁ, ଏତେ ଟଫ୍ ନୁହଁ, ଯୋଉଟା ଆମର ଆଡଭାଣ୍ଟେଜ। ସିମିଲାରଲି ଏୟାରକ୍ରାଫ୍ଟରେ ତାଙ୍କର ସେ J-20ଟା କମ୍ପେୟାର କରିଛନ୍ତି ଆମର ରାଫାଲ ସାଥିରେ କିମ୍ବା ମିରାଜ ସାଥିରେ। J-20 ଏପର୍ଯ୍ୟନ୍ତ ବ୍ୟାଟଲ ଟେଷ୍ଟେଡ ହେଇନି। ଚାଇନା ଠିକ ଇଣ୍ଡିଜିନସ୍ ସେମାନେ ବନେଇଛନ୍ତି, ଆମେ ଯଦି ବାହାର ଉପରେ ଡିପେଣ୍ଡ କରୁଛେ, କିନ୍ତୁ ଆମର କ୍ୱାଲିଟି ଯଥେଷ୍ଟ ତାଙ୍କ ପାଇଁ ଭଲ ହବ। ଆମର ସେଇଟା ଆମର ଭଲ ଯଥେଷ୍ଟ ବିଶ୍ୱାସ ଅଛି। ଆଚ୍ଛା, ଦୁଇରେ ମୁଁ କହିବାକୁ ଚାହୁଁଛି, ଆଲ୍ଟିଚ୍ୟୁଡରେ ଯିଏ ଆଗ ଆଟାକ୍ କରିବ ସେ ହାରିବ। ମୁଁ କହୁଛି କାହିଁକି କହୁଛି, ଏଇଥିରେ ଗୋଟେ ପ୍ରପୋର୍ସନ ଦରକାର 1:6 minimum high altitude। ପାହାଡରେ 1:3 ହୁଏ ଡିଫେଣ୍ଡର ଅଫେଣ୍ଡର ମଧ୍ୟରେ। ମାନେ ଯିଏ ଯଦି ଆଟାକ୍ କରିବ, ଯିଏ ଡିଫେଣ୍ଡ କରିବ ତାର ତିନି ଗୁଣ ହବା ଦରକାର, ଆଉ ଏ ହାଇ ଆଲ୍ଟିଟ୍ୟୁଡ ମିଟର ଛଅ ଗୁଣ ହବ। ସେଇଭଳିଆ କ୍ୱାଣ୍ଟିଟି ଆଉ ଚାଇନାର ନାହିଁ। ବର୍ତ୍ତମାନ ଭାରତ ପୁରା ବରାବର ଯେମିତି ଚାଇନା କରିଛି, ଭାରତ ଆର୍ମର୍ଡ ହେଟ୍ ନେଇକି ଅଛି, ମେକାନାଇଜ ଇନଫାଣ୍ଟ୍ରି ନେଇଛି, ମିସାଇଲ ଡିପ୍ଲୟ କରିଛି, ଲଙ୍ଗ ରେଞ୍ଜ ଆର୍ଟିଲାରୀ ଡିପ୍ଲୟ କରିଛି।
ତାହେଲେ କୋଉ ସ୍ତରରେ ଜବାବ ଦିଆଯିବାର ବର୍ତ୍ତମାନ ଆବଶ୍ୟକତା ରହିଛି?
ଭାରତ ପୁରା ପ୍ରସ୍ତୁତ
ସାମରିକ ନା କୂଟନୀତିକ ନା ଆର୍ଥିକ ନା ରାଜନୈତିକ ସ୍ତରରେ?
କେବଳ ଏଇ ଦୃଷ୍ଟିରୁ ଚାଇନା କେ ଫୁଲ ସ୍କେଲ ଆଟାକ୍ କରିବନି, ସେ ଜାଣିଛି ହାରିବ, ତେଣୁକରି କରିବନି। ତେଣୁକରି ଡିପ୍ଲୋମାସି ହିଁ ଅଲ୍ଟିମେଟ ଆନ୍ସର। ସେ ନିଶ୍ଚୟ ବାଟକୁ ଆସିବ। ଆଣ୍ଡ ଆପଣଙ୍କୁ ଜାଣିବାକୁ କହୁଛି, କାଲି ଯୋଉଠି 29 30ରେ ହେଇଥିଲା, ସେଠି 62ରେ ବି ଲଢେଇ ହେଇଥିଲା।
କିନ୍ତୁ ଯୋଉଠି ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛି, ଯୋଉଠି ସୀମାରେ ଟ୍ୟାଙ୍କ ଏବଂ ସୈନ୍ୟ ଠୁଳ ହେଲେଣି, ସେଠି ସମଥିଙ୍ଗ is serious ନା?
ଯୋଉ ହାଇ No, that is serious ନାହିଁ, that is preparation.
ଆଚ୍ଛା।
Preparation in anticipation. China ଉପରେ ବିଶ୍ୱାସ ନାହିଁ କେତେବେଳେ କରିବେ, କିନ୍ତୁ ବର୍ତ୍ତମାନ ଷ୍ଟେଟରେ ଯୋଉ ପଙ୍ଗଙ୍ଗ ଏରିଆ ବିଷୟରେ ଆପଣ ଡିସ୍କସ୍ କରୁଛନ୍ତି, ସେଇଠି ଆମେ ଡମିନେଟ୍ କରୁଛୁ।
ଆଚ୍ଛା। ହଁ। ଡକ୍ଟର ମିଶ୍ରଙ୍କ ଭଳିଆ ଅଭିଜ୍ଞ ଯେଉଁମାନେ ଡିପ୍ଲୋମାସିକୁ ଭଲ ଭାବରେ ବୁଝନ୍ତି, ସେ କହୁଛନ୍ତି ଯେ ନାଇଁ, ଆମେ ସ୍ଥାୟୀ ସମାଧାନ ଦିଗରେ ଆଗକୁ ଯାଇପାରିବା ନାହିଁ, ବର୍ତ୍ତମାନ ସମୟରେ ତାହା ସମ୍ଭବପର ବି ନୁହେଁ। ମୋଦି ଜିନପିଙ୍ଗଙ୍କ ଭିତରେ ଆଲୋଚନା ବି ସମ୍ଭବପର ନୁହେଁ। ତାହେଲେ ସମ୍ଭବପର କୋଉଠି? ଆପଣ କହୁଛନ୍ତି ଯେ ଯୁଦ୍ଧ ଭଳିଆ ପରିସ୍ଥିତି ଉପୁଜିବ ନାହିଁ, କିନ୍ତୁ ଯେଉଁ ସ୍ଥିତି ଏ ତ ସଂକେତ ଦେଉଛି ଅନେକ ସମୟରେ। ଡକ୍ଟର ମିଶ୍ର, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ନା, ଯୁଦ୍ଧ ଭଳିଆ ପରିସ୍ଥିତି ସବୁ ସମୟରେ ରହିବ, ଏଇଟା ତ ସବୁବେଳେ ରହିଛି।
ଆଚ୍ଛା,
ଦେଖନ୍ତୁ, ଇଣ୍ଡିଆ ଚାଇନା ବର୍ଡରରେ ନା, ଜବାବଟା ସବୁ ସ୍ତରରେ ଦିଆଯିବ।
ତାହେଲେ କୋଉ ସ୍ତରରେ ଜବାବ ଦିଆଯିବା ଦରକାର? ଆଚ୍ଛା।
ସାମରିକ ପଦକ୍ଷେପ ଯଦି ଚାଇନା ନାହିଁ, ତାକୁ ସାମରିକ ଜବାବ ଦିଆଯିବ, ଯୋଉ ଭଳିଆ ଆଜି ଦିଆଗଲା।
ଓକେ।
ଡିପ୍ଲୋମାଟିକାଲି ସବୁବେଳେ କଥାବାର୍ତ୍ତା ଚାଲିଥିବ, ଯେମିତିକି ଏଇ ଯୋଉ ସ୍କର୍ମିସେସଟାକୁ ୱାରରେ ପରିଣତ ହେବା ପାଇଁ ଦିଆ ନଯାଉ।
ଓକେ।
ଏଇଟା ହିଁ ହେଉଛି ଡୁଆଲ ଆପ୍ରୋଚ। ସାମରିକ ସ୍ତରରେ ପ୍ରିପେୟାର୍ଡନେସ୍ ଏବଂ ଡିପ୍ଲୋମାଟିକ ସ୍ତରରେ ଏସ୍କାଲେସନକୁ ପ୍ରିଭେଣ୍ଟ କରିବା ହେଉଛି କାମ। ସେଇଟା ହିଁ ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ମେଜର ସମୀର ସ୍ୱାଇଁ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତ ସାମରିକ ସ୍ତରରେ ଜବାବ ଦିଆଯିବା ଦରକାର, ଅର୍ଥନୈତିକ ସ୍ତରରେ ଜବାବ ଦିଆଯିବା ଦରକାର, କୂଟନୈତିକ ସ୍ତରରେ ଜବାବ ଦିଆଯିବା ଦରକାର ଏବଂ ରାଜନୈତିକ ସ୍ତରରେ ମଧ୍ୟ ଜବାବ ଦିଆଯିବା ଦରକାର। ଏବଂ ଭାରତ ଯେଉଁଭଳି ଭାବରେ ଆଭିମୁଖ୍ୟ ବର୍ତ୍ତମାନ ପୋଷଣ କରିଛି ଚୀନ ବିପକ୍ଷରେ, ତାହା ଏକ ସଠିକ୍ ରଣନୀତି ବା ସଠିକ୍ ଷ୍ଟ୍ରାଟେଜି ବୋଲି ବିଶେଷଜ୍ଞମାନଙ୍କର ମତ ରହିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।